ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଦେଖିବା ଖବରଦାର ଭାରତ। ପ୍ରଥମେ ଦେଖିବା ଓଡ଼ିଶାର ବିଏମସି ଅଫିସରେ ଯେଉଁ ଆକ୍ରମଣ ଘଟଣା ହୋଇଥିଲା, ତାକୁ ନେଇ ତଦନ୍ତ ଜାରି ରହିଥିବା ବେଳେ ବିଭିନ୍ନ ପ୍ରତିକ୍ରିୟା ରହିଛି ଏବଂ ଆଗକୁ ମହାପ୍ରଭୁଙ୍କର ବାହୁଡ଼ା, ନୀଳାଦ୍ରି ବିଜେ ଏବଂ ସୁନାବେଶ ରହିଥିବାରୁ ଏହାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ରହିଛି। କେଉଁଭଳି ଭାବରେ ଏହାକୁ ସୁରୁଖୁରୁରେ ସମାପନ କରାଯିବ। ଏହାପରେ ଦେଖିବା କଲିକତାରେ ଲ ଛାତ୍ରୀଙ୍କୁ ଯେଉଁ ଗଣଦୁଷ୍କର୍ମ ହୋଇଛି, ତାକୁ ନେଇ ବିଭିନ୍ନ ପ୍ରତିକ୍ରିୟା। ଶେଷରେ ଦେଖିବା ବିହାର ରାଜନୀତିର କଥା। ତେବେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଦେଖିବା ଖବରଦାର ଭାରତ। ବିଏମସି ଅଫିସରେ ଆଡିସନାଲ କମିଶନରଙ୍କ ଉପରକୁ ହୋଇଥିବା ଆକ୍ରମଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମେୟର ସୁଲୋଚନା ଦାସ। ସେ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ବିଏମସି ଅଫିସରେ ଯେଉଁ ସିସିଟିଭି ଲାଗିଥିଲା ତାହା କାର୍ଯ୍ୟ କରୁନାହିଁ ଏବଂ ଯେଉଁ ସୁରକ୍ଷାକର୍ମୀ ମଧ୍ୟ ନିୟୋଜିତ ରହିଥିଲେ, ସେମାନେ ମଧ୍ୟ ଆକ୍ରମଣ ସମୟରେ କିଛି କରିନଥିଲେ, ଯେଉଁଥିପାଇଁ ଗନମ୍ୟାନର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ ଏବଂ ଯାହାପରେ ଗନମ୍ୟାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଏବଂ ଅନ୍ୟପଟେ ଏହାକୁ ଦୃଢ଼ ନିନ୍ଦା କରିଛନ୍ତି ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ରାଜ୍ୟରେ ଗୁଣ୍ଡାରାଜ ବଢି ବଢି ଚାଲିଛି ଏବଂ ବିଜେପିର କର୍ମୀମାନେ ଅନ୍ୟ ସମସ୍ତ ସରକାରୀ ଅଧିକାରୀଙ୍କୁ ଚାପ ପକାଇ ବିଜେପିରେ ସାମିଲ ହେବା ପାଇଁ ବାଧ୍ୟ କରୁଛନ୍ତି, ଯାହାଫଳରେ ଏଭଳି ଘଟଣା ଘଟୁଛି। ଅନ୍ୟପଟେ ପୁଷ୍ପାଞ୍ଜଳି ସେଠୀ ଯିଏ ରହିଛନ୍ତି କର୍ପୋରେଟର, ସେ କହିଛନ୍ତି ଯେ ଘଟଣାର 2 ଦିନ ପରେ ମୋ ପରିବାରକୁ ଏହା ଭିତରକୁ ଟଣାଯାଉଛି, ତେବେ ସମ୍ମାନକୁ ଆଞ୍ଚ ଆସିଲେ ଆଇନର ଦ୍ୱାରସ୍ଥ ହେବେ। ଅନ୍ୟପଟେ ସିପି କହିଛନ୍ତି ଯେ ଘଟଣାରେ ଏପର୍ଯ୍ୟନ୍ତ 5 ଜଣଙ୍କୁ ଗିରଫ କରାଯାଇଛି, ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ଅଛି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଉ ସିସିଟିଭି ଏବେ ନୁହେଁ, ବହୁତ ଦିନ ହେଇଗଲାଣି ଖରାପ ହେଇକି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଯେଉଁମାନେ ସ୍ମାର୍ଟ ସିଟି ଦାୟିତ୍ୱରେ ଅଛନ୍ତି, ଆମେ ତାଙ୍କୁ କହିଦେବାକୁ ଚାହୁଁ, ଯଦି ଠିକ୍ ଭାବରେ କାମ କରିବେ କରନ୍ତୁ, ନ କରିବେ ଯଦି ଛାଡ଼ିକି ଯାଆନ୍ତୁ। କାହିଁକି ନା ଏଠି ସମସ୍ତଙ୍କ ସୁରକ୍ଷା ହେଉଛି ପ୍ରାଥମିକ। ଗତକାଲି କମିଶନରଙ୍କ ସହିତ ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଆଜି ମିଟିଂ ଡକା ହେଇଛି। ଆମର ଯେ ସିକ୍ୟୁରିଟି ଚାର୍ଜରେ ଯେଉଁ ଏଜେନ୍ସି ଅଛି ତାଙ୍କୁ ମଧ୍ୟ ଡକା ହେଇଛି ଯେ ଏତେ ଜଣ ସିକ୍ୟୁରିଟି ଦାୟିତ୍ୱରେ ଥିବା ସତ୍ତ୍ୱେ ମଧ୍ୟ ଏଭଳି ଘଟଣା ଘଟିଲା କେମିତି, ସେମାନେ କାହିଁକି ଚେଷ୍ଟା କଲେନି ତାଙ୍କୁ ସେଭ୍ କରିବା ପାଇଁ। ତା ସହିତ ଲୋକମାନେ ମଧ୍ୟ ଥିଲେ। ଆପଣ ଯଦି ଦେଖିବେ, ଗ୍ରିଭାନ୍ସ ଯେହେତୁ ଚାଲିଥିଲା, 100 ପାଖାପାଖି ଲୋକ ଥିଲେ ସେଠି। ତ ସେ ଲୋକମାନେ କ'ଣ ପାଇଁ ତାଙ୍କୁ ଟିକେ ଯଦି ଜଣେ ଜଣେ ଯେଉଁ ମିଳିତ ଭାବରେ ଯଦି ଅଟକେଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ସେଇ ଯେଉଁ ଦୁର୍ବୃତ୍ତମାନଙ୍କ ଭିତରୁ ଜଣେ ଦୁଇ ଜଣ ତ ଧରା ପଡ଼ିଥାନ୍ତେ ନିଶ୍ଚିତ ଭାବରେ। ତ ସେ ଜିନିଷ ମଧ୍ୟ କେହି ଚେଷ୍ଟା କଲେନି। ମୁଁ ସେଇଥିପାଇଁ ସବୁବେଳେ କୁହେ ଯେ ଫେଲୋ ଫିଲିଙ୍ଗସ୍ ରହିବା ଦରକାର। ଆମେ ଯଦି ସମସ୍ତେ ନିଜର ମାନେ ଅନ୍ୟାୟ ହେଉଥିବା ଦେଖିବା, ତାହେଲେ ସହିଯିବା, ତାହେଲେ ମୁଁ ଭାବୁଛି କେବେ ମଧ୍ୟ ଇଏ ସମାଜ ସୁଧୁରିବ ନାହିଁ। ଆମେ ଓବିୟସଲି ଆପଣ ଦେଖନ୍ତୁ, ଅନ୍ୟାୟ କରିବା ପାପ ଏବଂ ଅନ୍ୟାୟ ସହିବା ମଧ୍ୟ ପାପ। ଅନ୍ୟାୟ ଯେଉଁମାନେ ଠିଆ ହେଇକି ସେଠି ସହିଥିଲେ, କ'ଣ ପାଇଁ ହେଇଥିଲେ, ଆମେ ଲୋକମାନଙ୍କୁ ତ ସେ ବିଷୟରେ ପଚାରି ପାରିବୁନୁ, କିନ୍ତୁ ଆମ ସିକ୍ୟୁରିଟି ଦାୟିତ୍ୱରେ ଯେଉଁମାନେ ଥିଲେ ତ ସେମାନଙ୍କୁ ଆମେ ଆଜି ଡାକିଛୁ। କ'ଣ ପାଇଁ ସେମାନେ ଏମିତି କଲେ, ଆମକୁ ଦରକାର ପଡ଼ିଲେ ତାଙ୍କୁ ବଦଳେଇକି ଆମେ ଗନମ୍ୟାନ୍ ରଖିବା ପାଇଁ ଚେଷ୍ଟା କରିବୁ। ଆଉ ଦ୍ୱିତୀୟ କଥା ହେଉଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସିସିଟିଭି ସ୍ମାର୍ଟ ସିଟି ଦାୟିତ୍ୱରେ ମେଣ୍ଟେନାନ୍ସ ରହିଛି, ବିଲ୍ଡିଂ ମେଣ୍ଟେନାନ୍ସ। କ'ଣ ପାଇଁ ସିସିଟିଭି ଖରାପ ହେଇଛି ଆଉ ସିସିଟିଭି କାମ କରୁନି, ଏ କଥାକୁ ନେଇକି କାହିଁକି ଆଲୋଚନା ହେଇନି ଏପର୍ଯ୍ୟନ୍ତ? କ'ଣ ପାଇଁ ଆମେ ଯେତେବେଳେ ମେଣ୍ଟେନାନ୍ସ କଷ୍ଟ ଦିଆହେଉଛି ସେତେବେଳେ କ'ଣ ପାଇଁ କାମ ହେଇନି? ଆଉ ଆର ଦାୟିତ୍ୱ ଆମେ ସ୍ମାର୍ଟ ସିଟିରୁ କାଢ଼ିକି ବିଏମସି ନିଜେ ରଖିବ, ସେଥିପାଇଁ ମଧ୍ୟ ଆଜି ନିଷ୍ପତ୍ତି ନିଆଯିବ।
ସିସିଟିଭି କେମିତି ଅଚଳ? ଏଇଟା ବଡ଼ ବିଲ୍ଡିଂ ନୂଆ କରି କରାଯାଇଛି, ବିଏମସିର ନିଜ ଅଫିସ, ସ୍ମାର୍ଟ ସିଟିର ଅଫିସ ଏଠି ଅଛି, ତ ସିସିଟିଭି କେମିତି ଅଚଳ ହେଲା? ଗୋଟିଏ ଫ୍ଲୋର ଅଚଳ ନା ସବୁ ନା ଆପଣ?
ଦେଖନ୍ତୁ, ଆମେ ବି ଆଶ୍ଚର୍ଯ୍ୟ ହେଲୁ, ଏ କଥା ଆମ କାନକୁ ଆସିନାହିଁ। ଯେତେବେଳେ ସିସିଟିଭିର ଫୁଟେଜ ଖୋଜାଗଲା ଘଟଣା ପରେ, ଆମକୁ କହିଲେ ନାଇଁ ଏବେ କନସର୍ନ ଲୋକ ନାହାନ୍ତି, ଆସିଲା ପରେ ଦେବେ। 2ଟା 3ଟା ହେଇଯାଇଥିଲା ସେତେବେଳକୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଲା ଯେ ସିସିଟିଭି ଖରାପ। ଆଉ ସିସିଟିଭି ଏବେ ନୁହେଁ, ବହୁତ ଦିନ ହେଇଗଲାଣି ଖରାପ ହେଇକି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଯେଉଁମାନେ ସ୍ମାର୍ଟ ସିଟି ଦାୟିତ୍ୱରେ ଅଛନ୍ତି, ଆମେ ତାଙ୍କୁ କହିଦେବାକୁ ଚାହୁଁ, ଯଦି ଠିକ୍ ଭାବରେ କାମ କରିବେ କରନ୍ତୁ, ନ କରିବେ ଯଦି ଛାଡ଼ିକି ଯାଆନ୍ତୁ। କାହିଁକି ନା ଏଠି ସମସ୍ତଙ୍କ ସୁରକ୍ଷା ହେଉଛି ପ୍ରାଥମିକତା। ତେଣୁ ଆମେ ଯେଉଁଭଳି ପରିସ୍ଥିତିରେ କାମ କରୁଛୁ, ଲୋକଙ୍କୁ ସେବା ଯୋଗାଉଛୁ, ଯଦି ଏଠି ସୁରକ୍ଷିତ ନ ରହିବେ ତାହେଲେ କେହି କାମ କରିପାରିବେନି। ଆଜି ସେ ବିଷୟରେ ନାଇଁ, ବିଲକୁଲ ଆମେ ଏ ବିଷୟରେ ଜାଣିନୁ। ଆମେ ସେଇଦିନ ଘଟଣା ଦିନ ହିଁ ଫୁଟେଜ ଖୋଜିଲା ବେଳେ ଆମେ ଜାଣିଲୁ ଯେ ଏଇ ଜିନିଷ ଏମିତି ହେଇଛି। ତେଣୁ ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମିଟିଂ ସେଇଥିପାଇଁ ଡକାଯାଇଛି। ଗୋଟେ ସ୍ମାର୍ଟ ସିଟିର ରିପ୍ରେଜେଣ୍ଟେଟିଭ ବି ରହିବେ ଏବଂ
ଯେଉଁଭଳି ଭାବରେ ରେବତୀ ଅଭିଯୋଗ କରୁଛନ୍ତି, ରେବତୀ ରାଉତ ଯେ କମିଶନରଙ୍କ ନାଁରେ ଅଭିଯୋଗ କରୁଛନ୍ତି ଏବଂ ତାଙ୍କର କାର୍ଯ୍ୟକଳାପ କେଉଁଭଳି ରହିଥିଲା? କାମ କରିବେନି, ଧମକଉଛନ୍ତି, ଡରଉଛନ୍ତି।
ଦେଖନ୍ତୁ, ମୁଁ ଯେହେତୁ ଜଣେ କର୍ପୋରେଟର, ୱାର୍ଡର ସେବା କରିବା ପାଇଁକା ରହିଛି, ସବୁ ଲୋକମାନେ ମୋତେ ସମସ୍ତଙ୍କର ଯାହା ବି ସମସ୍ୟା ହଉ ଆସିକି ୱାର୍ଡ ଅଫିସରେ କମ୍ପ୍ଲେନ୍ ଦିଅନ୍ତି। ସେଇ ଆଧାରରେ ତା ଉପରେ ବି କମ୍ପ୍ଲେନ୍ ଆସିଥିଲା। ଯେହେତୁ ଗୋଟେ ଦୋକାନୀ ଠାରୁ ସେମାନେ ସ୍ୱଚ୍ଛ ସୁପରଭାଇଜର ଆଉ ସେ ପଇସା ଆଦାୟ କରନ୍ତି ବୋଲି, ସେଇଟା ମୁଁ ଆଗରୁ ସବୁ କହିଛି, ସବୁ କଥା ତ ସରିଲାଣି। ତାପରେ ସେ ଏତେ ଦିନ ପରେ, 2 ଦିନ ଗଲା ପରେ ସେ କ'ଣ ପାଇଁକା ମିଛରେ ଆସିକିରି ସବୁ ମିଛ କଥା କହିକିରି ଏମିତିକା ବାଇଟ୍ ଦେବା କ'ଣ ଠିକ ଏଇଟା?
କଣ ମିଛ କଥା କହିଲା ସେ? ଅଭିଯୋଗ ଆଣୁଛନ୍ତି।
ଶୁଣନ୍ତୁ, ଏଇଟା କର୍ପୋରେସନ ମିଟିଂରେ ଏଇଟା ପଡିଥିଲା। ଆପଣମାନେ ସେଇଟାକୁ ସେ ତଥ୍ୟ ଦେଖିପାରିବେ। ମୁଁ ଲିଖିତ ଆକାରରେ ଦେଇଥିଲି ଯେ ସ୍ୱଚ୍ଛ ସୁପରଭାଇଜର ସ୍ୱଚ୍ଛ ସାଥୀଙ୍କୁ ବାହାର କରିବା ପାଇଁକା। ତେଣୁ ସେ ଯୋଉ ତାଙ୍କୁ ବାହାର କରିବା ପାଇଁକା ଲିଖିତ ଆକାରରେ ଦେଇଥିଲି। ଯଦି କମିଶନର ସେଇଠି କହିଥିଲେ କି ଆମର ଆଡିସନାଲ କମିଶନର ରତ୍ନାକର ସାର୍ ଯିବେ, ଇନଭେଷ୍ଟିଗେସନ କଲା ପରେ ତାପରେ ଯାଇକି କଢାଯିବ, ସେମିତି ଆମେ କାଢି ପାରିବୁନି। ସେ ତାଙ୍କର ଯାଇଥିଲେ, ସେ ତାଙ୍କର ତଥ୍ୟ ତାଙ୍କୁ ପଚାରିକି ବୁଝନ୍ତୁ।
ଆଚ୍ଛା, ସିଏ ଯୋଉ ବଟି ଆଦାୟ କରୁଥିଲେ, ସେ ନିଜ ପାଇଁ ଆଦାୟ କରୁଥିଲେ ନା ତାଙ୍କର ଅଭିଯୋଗ ଯେମିତି ମତେ
ମୋ ନାଁ କହିକି କଣ ପାଇଁକି ଆଦାୟ କରୁଥିଲେ ସେଠୁ, ସେଥିପାଇଁ ମୁଁ କମ୍ପ୍ଲେନ ଦେଲି।
ଏବେ ତାଙ୍କ ଉପରେ ଆକ୍ସନ କଣ କରାଯିବ? ଆପଣଙ୍କ ତରଫରୁ ଲିଖିତ ଭାବରେ କିଛି ଦିଆଯିବ କି? ଯେହେତୁ ସ୍ୱଚ୍ଛ ସାଥୀ ଭାବେ କାର୍ଯ୍ୟ କରୁଛନ୍ତି, କଣ ଆକ୍ସନ ନିଆଯିବ ଲିଖିତ ଭାବରେ ବିଏମସି?
ମୁଁ ତ ଲିଖିତ ଆକାରରେ ଦେଇଛି, ସେଇଟା ସେମାନେ ଇନଭେଷ୍ଟିଗେସନରେ ଅଫିସ ଯାହା କରିବ ମୁଁ।
ଇଏ ଯୋଉ ଘଟଣା ଘଟିଲା, ବିଏମସି ଅଫିସରେ ଜଣେ ଅଫିସରଙ୍କୁ, ସିନିୟର ଅଫିସ ଓଏସ୍ ଅଫିସରଙ୍କୁ ଘୋଷାଡ଼ିକି ତଳେ ପକେଇ ଗୋଇଠା ବିଧା ମାରିବା, ମରଣାନ୍ତକ ଆକ୍ରମଣ ଯୋଉ କରାଗଲା, ଏହା ବଡ଼ ନିନ୍ଦାଜନକ କଥା। ଯେଉଁଭଳି ଭାବରେ ବିଏମସି ଅଫିସରେ ବିଜେପି କର୍ମୀମାନେ ପଶି ବାଧ୍ୟ କରୁଛନ୍ତି ଯେ ତମେ ବିଜେପି କର୍ମୀମାନେ ଯାହା କହୁଛନ୍ତି ତମେ ସେଇ କାମ କର, ବିଜେପି ନେତା ଯାହା କହୁଛନ୍ତି ସେଇ କାମ କର, ସରକାରୀ ନୀତି ନିୟମ ବୋଲି କିଛି ରଖ ନାହିଁ, ସେଥିରେ ସରକାରୀ କର୍ମଚାରୀମାନେ କାମ କରିପାରିବେ ନାହିଁ। ସରକାରଙ୍କର କିଛି ନୀତି ନିୟମ ଅଛି, ସେଇ ନୀତି ନିୟମକୁ ମାନିକି ସରକାରୀ କର୍ମଚାରୀମାନେ କାମ କରନ୍ତି। କିନ୍ତୁ ଏଠି ତ ବିଜେପି ସରକାର କହୁଛି ସେ ନୀତି ନିୟମକୁ ସବୁ ଭୁଲିଯାଅ, ବିଜେପି ଯାହା କହୁଛନ୍ତି, ବିଜେପି କର୍ମୀ ଯାହା କହୁଛନ୍ତି ସେଇ କାମ କର। ଏମିତି ହେଲେ ସରକାର କେମିତି ଚାଲିବ? ଲୋକଙ୍କ ସରକାର, ଲୋକ କ'ଣ କହିଛନ୍ତି ଏଇ କାମ କରିବା ପାଇଁ? ଲୋକ କ'ଣ କହିଛନ୍ତି ବିଜେପି କର୍ମୀମାନେ ପଶିକି ଯାଇକି ଲୋକଙ୍କୁ, ଅଫିସରମାନଙ୍କୁ ଘୋଷାରିକି ବାଡ଼େଇକି ତାଙ୍କଠୁ କିଛି ଆଶା କରିବେ ଯେ କାମ ଆଶା କରିବେ, ତାଙ୍କର ଯାହା ଅଛି ଆଶା ତାକୁ ପୂରଣ କରିବା ପାଇଁ? ଏଇ କଥା କ'ଣ ଲୋକ ଚାହିଁଛନ୍ତି? ଲୋକ ଚାହୁଁଛନ୍ତି ଭଲ ଶାସନ। ଭଲ ଶାସନ ଅର୍ଥ କ'ଣ ଏଇଆ? ଯେଉଁଭଳି ଭାବରେ ଓଏସ୍ ଅଫିସରଙ୍କୁ ଆଜି ବିଏମସି ଅଫିସ ଭିତରେ ପଶିକି ମାରିଲେ, ଭୁବନେଶ୍ୱରର ହାର୍ଟ ଉପରେ ବିଏମସି ଅଫିସ, ବିଏମସି ଅଫିସ ଯଦି ସୁରକ୍ଷିତ ନୁହଁ, ଲୋକସଭା ଭବନ ବି ସୁରକ୍ଷିତ ନୁହଁ। ଲୋକସଭା ଭବନକୁ ତାଙ୍କ ନେତାଙ୍କ ସହିତ ବିଜେପି କର୍ମୀମାନେ ଦଳ ଦଳ ହେଇକି ପଶୁଛନ୍ତି। ଲୋକସଭା ଭବନରେ ବହୁତ ଆଇଏସ୍ ଓଏସ୍ ଅଫିସର ବସୁଛନ୍ତି, ସେଠି ତ ପୋଲିସ ତାଙ୍କୁ ଜଗି ନାହାନ୍ତି। ସେଠି ମଧ୍ୟ ସେମାନେ ସୁରକ୍ଷିତ ନୁହନ୍ତି, ସେମାନଙ୍କୁ ମଧ୍ୟ ସେ କେତେବେଳେ ବାଡ଼େଇବେ। ଡାଇରେକ୍ଟରେଟରେ ମଧ୍ୟ ବସୁଛନ୍ତି, ଓଏସ୍ ଆଇଏସ୍ ମାନେ ବସୁଛନ୍ତି, ତାକୁ ମଧ୍ୟ ସେଠି ଘୋଷାରିକି ବାଡ଼େଇବେ। ଏଇଭଳି ଭାବରେ ଯୋଉ ଯୋଉ ବଡ଼ ବଡ଼ ଅଫିସ ସବୁ ଅଛି, କୌଣସି ଅଫିସର ଆଜି ସୁରକ୍ଷିତ ମନେ କରୁନାହାନ୍ତି। ସେମାନେ ଯଦି ସୁରକ୍ଷିତ ମନେ କରୁଥାନ୍ତେ, ତାହେଲେ ଆଜି ଆନ୍ଦୋଳନ କରିନଥାନ୍ତେ। ଅଫିସରମାନଙ୍କୁ ଯେଉଁଭଳି ଭାବରେ ଅପଦସ୍ଥ ଅପମାନିତ କରାଯାଉଛି ଏବଂ ବାଧ୍ୟ କରାଯାଉଛି ଆମ ଦଳ ଲାଇନରେ କାମ କର, ନହେଲେ ଆମେ ତାକୁ ବାଡ଼େଇବୁ। ସେ କହୁଛନ୍ତି ତ, ଆପଣମାନେ ତ ଭିଜୁଆଲ ଦେଖେଇଛନ୍ତି, ଆପଣମାନଙ୍କ ଭିଜୁଆଲ ଆମେ ଯାହା ଦେଖିଛୁ ଯେ ଏୟା ନ କଲେ ଆମେ ବାଡ଼େଇବୁ, ଆମେ ମାରିବୁ। ବାଡ଼େଇ ମାରିକି ଶାସନ କରିବାକୁ ସାଧାରଣ ଲୋକ ଭୋଟ ଦେଇନଥିଲେ। ସାଧାରଣ ଲୋକ ଭୋଟ ଦେଇଥିଲେ ଶାନ୍ତି ଶୃଙ୍ଖଳାରେ ରାଜ୍ୟ କେମିତି ଚାଲିବ ଏବଂ ଲୋକଙ୍କର ଆଶା ଭରସା ଯାହା ଅଛି ସରକାର କେମିତି ପୂରଣ କରିବ।
ଅଛନ୍ତି, ମାନ୍ୟବର ମନ୍ତ୍ରୀ ମଧ୍ୟ ତର୍ଜମା କରିସାରିଛନ୍ତି, ଯେତେ ଶୀଘ୍ର ଏହାକୁ ସମାଧାନ ହେଇଯିବ। ଆଉ ଅପେକ୍ଷା କରନ୍ତୁ, ଯଦି ଶୀଘ୍ର ଏହାର ସମାଧାନ ହେଇଯିବ। ଏଭଳିଆ ଅପ୍ରୀତିକର ପରିସ୍ଥିତି ନ ହେବା କଥା ହେଇଗଲା। ତେଣୁ ଓଏସ୍ ଅଫିସରମାନଙ୍କୁ ମଧ୍ୟ ବୁଝାଯାଇଛି, ସମସ୍ତେ ମଧ୍ୟ ତୁରନ୍ତ କାର୍ଯ୍ୟରେ ଯୋଗ ଦେବେ।
ସଂଘ ସହିତ ପୂର୍ବରୁ ଆଲୋଚନା ଆଜି
ପୁରା କାର୍ଯ୍ୟ ନାଇଁ, ଏ ମୁଖ୍ୟ ଆସାମୀ ତ କାହାକୁ ବି ଛଡ଼ାଯିବନି। ଯିଏ ବି ସେ ସମସ୍ୟା ସହିତ ଅଛି, ଯିଏ ବି କାଣ୍ଡ କରେଇଛି, ତାହା କାହାକୁ ବି ଛଡ଼ାଯିବ ନାହିଁ। ସମସ୍ତଙ୍କୁ ଗିରଫ କରାଯିବ, ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଖ୍ୟମନ୍ତ୍ରୀ ଏଥିପାଇଁ ନିର୍ଦ୍ଦେଶ ବି ଦେଇସାରିଛନ୍ତି ଏବଂ ତୁରନ୍ତ ଯେଉଁ କଥା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ତାକୁ ନେଇକରି ଓଏସ୍ଙ୍କର ସେମାନେ କଲମ ଛଡ଼ା ବା କାର୍ଯ୍ୟରୁ ଟିକେ ସେଥିରେ ସମାଧାନ ବି ତୁରନ୍ତ ହେଇଯିବ। ସରକାର ମଧ୍ୟ ଏ ସମ୍ପର୍କରେ ଅବଗତ ଅଛନ୍ତି, ମାନ୍ୟବର ମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ତର୍ଜମା କରିସାରିଛନ୍ତି, ଯେତେ ଶୀଘ୍ର ଏହାକୁ ସମାଧାନ ହେଇଯିବ। ଆଉ ଅପେକ୍ଷା କରନ୍ତୁ, ଯଦି ଶୀଘ୍ର ଏହାର ସମାଧାନ ହେଇଯିବ। ଏଭଳିଆ ଅପ୍ରୀତିକର ପରିସ୍ଥିତି ନ ହେବା କଥା ହେଇଗଲା। ତେଣୁ ଓଏସ୍ ଅଫିସରମାନଙ୍କୁ ମଧ୍ୟ ବୁଝାଯାଇଛି, ସମସ୍ତେ ମଧ୍ୟ ତୁରନ୍ତ କାର୍ଯ୍ୟ।
ବିଏମସି एडिशनल कमिश्नर को ऊपर जो आक्रमण घटना 2 दिन ତଳେ जो ହେଇଥିଲା, ସେଟା ବିଷୟରେ ପୁଲିସ ତାକୁ ସ୍ୱିଫ୍ଟ ଏବଂ ଇମିଡିଏଟ୍ ଆକ୍ସନ କରିଛି। ପ୍ରଥମ ଦିନ 3 ଜଣେ ମୁଦ୍ଦଲା ଏବଂ ଦ୍ୱିତୀୟ ଦିନ 2 ଜଣେ, ଟୋଟାଲ 5 ଜଣେ ଲୋକ ଧରା ହେଇଛନ୍ତି। ଏଇ ବିଷୟରେ ଯେହେତୁ କି ଆଜି ଆମର ଏଡିସନାଲ କମିଶନର ଆଜି ପୁଣି ଜଏନ୍ କରିଛନ୍ତି ତାଙ୍କର ଅଫିସ, ଏଟା କାମ କରୁଛନ୍ତି, ତେଣୁକରି ମୁଁ ତାଙ୍କ ଦ୍ୱାରା ଏଟା ପୁରା ଚେନ୍ ଅଫ୍ ଇନସିଡେଣ୍ଟ ଇତ୍ୟାଦି ଏଟା ଜାଣିବା ପାଇଁ ଏଟା ଆସିଛି ଏବଂ ତାଙ୍କ ସାଙ୍ଗେ ଏଟା ଡିସ୍କସନ୍ ହେଇଛି, how the things took place, କ'ଣ ହେଇଛି, କାହାର କ'ଣ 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 ରୋଲ୍ ରହିଥିଲା, ଏ ବିଷୟରେ ଏଟା ଅନୁଧ୍ୟାନ କରାହେଇଛି।
ସାର୍, ଆଉ ଜଣଙ୍କ ନାଁ ଯୋଉ ଆସୁଛି, ଯାହାକୁ ନେଇକି କୁହାଯାଉଛି ଯେ ସେ ଇମ୍ପ୍ଲାଣ୍ଟ କରିଥିଲେ, ତାଙ୍କ ଉପରେ କିଛି ବର୍ତ୍ତମାନ ପୋଲିସ ପକ୍ଷରୁ କିଛି କାର୍ଯ୍ୟାନୁଷ୍ଠାନ
ଆମେ ଯାହା ତାର ଯୋଉ ଆନାଲିସିସ୍ କରୁଛୁ, ଏଟା କରୁଛୁ, ତା ବର୍ତ୍ତମାନ ସୁଦ୍ଧା 5 ଜଣେ ମୁଦ୍ରା ଧରା ହେଇଛନ୍ତି ଏବଂ ଇନଭେଷ୍ଟିଗେସନ ଜାରି ରହିଛି।
ଯାହାଙ୍କ ଇଶାରାରେ କାମ ହେଇଥିଲା।
ଯାହାଙ୍କ ପ୍ରରୋଚନାରେ ସମସ୍ତେ ଜଗନ୍ନାଥ ପ୍ରଧାନଙ୍କର ନାଁଟା ନେଉଛନ୍ତି ଯେ ତାଙ୍କର ଇଙ୍ଗିତରେ ଏସବୁ କାମ ହୋଇଛି, ତାଙ୍କ ଉପରେ କିଛି ଆକ୍ସନ ବା କୌଣସି ପ୍ରକାର ଚିନ୍ତା କରାଯାଉଛି?
আমার ଇନଭେଷ୍ଟିଗେସନ ଜାରି ରହିଛି। ଯାହା ବି ଏଟା ସମ୍ପୃକ୍ତି ଯାହାର ବି ଆସିବ, ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏଟା ଇନଭେଷ୍ଟିଗେସନ ଜାରି ରହିଛି।
ପାଞ୍ଚ ବ୍ୟତୀତ ଆଉ ଅନ୍ୟ କେହି ଚିହ୍ନଟ ହେଇଛନ୍ତି କି?
ବର୍ତ୍ତମାନ 5 ବ୍ୟତୀତ ଅନ୍ୟ କେହି ଆରେଷ୍ଟ ହେଇନାହାନ୍ତି। 5 ଜଣ ଆରେଷ୍ଟ ହେଇଛନ୍ତି।
ଏଜେନ୍ସି ମାନଙ୍କ ଉପରେ କୌଣସି
ଦେଖନ୍ତୁ, ଆମ ଅଫିସର ମାନେ ଗୋଟେ ଡେମୋକ୍ରେସିରେ ଲୋକମାନଙ୍କ ଭିତରେ ରହିକି କାମ କରୁଛନ୍ତି। ଏଟା ବି ଗୋଟେ ପବ୍ଲିକ ଅଫିସ ଅଛି। ସେମାନେ ସେ ଗ୍ରିଭାନ୍ସ ଶୁଣୁଥିଲେ, ଲୋକମାନେ ଗ୍ରିଭାନ୍ସ ଦିନ ଯିଏ ବି ଆସିପାରିବେ। ତେଣୁକରି ଏଟା
ହେରା ପଞ୍ଚମୀ ପରେ ଆଜି ମହାପ୍ରଭୁଙ୍କର ରଥକୁ ଆଜ୍ଞାମାଳ ଆସିବା ପରେ ଦକ୍ଷିଣ ମୋଡ଼ କରାଯାଇଛି ଏବଂ ଗୁଣ୍ଡିଚା ମନ୍ଦିରରୁ ଶରଧାବାଲିକୁ ରଥ ଅଣାଯାଇଛି ଏବଂ ଦକ୍ଷିଣ ମୋଡ଼ କରାଯାଇଛି। ତେବେ ଆଗକୁ ରହିଛି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ସୁନାବେଶ ଏବଂ ନୀଳାଦ୍ରି ବିଜେ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା ବୈଠକ କରିବା ପରେ ଏହା ଯେଉଁ ତିନୋଟି ନୀତି ରହିଛି, ଏହା ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଏବଂ ଏହାକୁ ଶୃଙ୍ଖଳିତ ଭାବରେ ସମାପନ କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି। ଯେଉଁ ତ୍ରୁଟି ହୋଇଛି, ଆଗକୁ ଏହାର ପୁନରାବୃତ୍ତି ହେବ ନାହିଁ ବୋଲି ଗୁରୁତ୍ୱ ଦିଆଯାଉଛି ବୋଲି ସେ କହିଛନ୍ତି। ଅନ୍ୟପଟେ ଆଇନ ମନ୍ତ୍ରୀ କହିଛନ୍ତି ଯେ ସଠିକ ରୂପେ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ହୋଇଯିବ ଏବଂ ମହାପ୍ରଭୁଙ୍କ ଇଚ୍ଛାରେ ସବୁକିଛି ହୋଇଥାଏ। ଅନ୍ୟପଟେ ବିରୋଧୀଙ୍କର ପ୍ରତିକ୍ରିୟା ଉପରେ କଡ଼ା ଜବାବ ମଧ୍ୟ ରଖିଛନ୍ତି। ସେ କହିଛନ୍ତି, ଯେଉଁମାନେ ନିଜକୁ ଅକର୍ମା ବୋଲି ପ୍ରମାଣିତ କରିସାରିଛନ୍ତି, ସେଇମାନେ ହିଁ ଅଧିକ କଥା କହିଥାନ୍ତି। ତେଣୁ ମହାପ୍ରଭୁଙ୍କ କାର୍ଯ୍ୟରେ କୌଣସି ରାଜନୈତିକ ଟିପ୍ପଣୀ କରିବାକୁ ସେ ଚାହିଁନାହାନ୍ତି। ଅନ୍ୟପଟେ ପୁରୀ ଏସ୍ପି ପିନାକ ମିଶ୍ର ଏବଂ ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି। ସେ କହିଛନ୍ତି ଯେ ରଥଯାତ୍ରାକୁ ଶୃଙ୍ଖଳିତ ରୂପେ ସମାପନ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆଡ଼ପ ଦର୍ଶନ ସୁରୁଖୁରୁରେ ଚାଲିଛି।
ବୈଠକ ଥିଲା ସୁରକ୍ଷା ଦୃଷ୍ଟିକୋଣରୁ କିଭଳି ଭାବରେ ଠିକ୍ଠାକ୍ ଏହା କାର୍ଯ୍ୟକାରୀ ହୋଇପାରିବ, ଆଉ ସେଥିପାଇଁ ଇଏ ରଥଯାତ୍ରା ପାଇଁ ସମ୍ପୃକ୍ତ ଥିବା ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ ଡକାଯାଇଥିଲା। ନୂତନ ଭାବରେ ଦାୟିତ୍ୱ ଦିଆଯାଇଥିବା ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ରଥଯାତ୍ରାକୁ ଆହୁରି ଭଲ ଭାବରେ ପରିଚାଳନା କରିବା ପାଇଁ ଅତିରିକ୍ତ ଅଧିକାରୀମାନଙ୍କୁ, ଯେଉଁମାନେ ଆଗରୁ ଏଠି ବିଭିନ୍ନ ରଥଯାତ୍ରା ସମୟରେ ଆଗରୁ ଦାୟିତ୍ୱ ନିର୍ବାହ କରିଥିଲେ, ତାଙ୍କର ସହିତ ଆଗାମୀ ଦିନରେ ଯେଉଁ ତିନୋଟି ବଡ଼ ଉତ୍ସବ ଅଛି ବା ତିନୋଟି ଯେଉଁ ଆମର ବଡ଼ ଯାତ୍ରା ଅଛି, ବାହୁଡ଼ା ଯାତ୍ରା ଏବଂ ସୁନାବେଶ ଏବଂ ନୀଳାଦ୍ରି ବିଜେ, ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଏହାକୁ ଆହୁରି ଅଧିକ ସ୍ପଷ୍ଟ ଭାବରେ କାର୍ଯ୍ୟକ୍ରମକୁ ନିଖୁଣ ଭାବରେ ପରିଚାଳନା କରିବା ପାଇଁ ତାଙ୍କର ସହିତ ଦୀର୍ଘ ସମୟ ଧରିକି ଆଲୋଚନା ହେଲା। ଏବଂ ଆଗାମୀ ଦିନରେ ଯେଉଁ ତିନୋଟି ବଡ଼ ଉତ୍ସବ ଅଛି, ବାହୁଡ଼ା ଯାତ୍ରା, ସୁନାବେଶ ଏବଂ ନୀଳାଦ୍ରି ବିଜେ ସୁଚାରୁ ରୂପେ ସମ୍ପାଦନ ହେବା ପାଇଁ ଏବଂ ତାହା ସହିତ ମଧ୍ୟ ସେବାୟତମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ତାହା ନିଶ୍ଚିତ ଭାବରେ ଆମ ସରକାର ସଜାଗ ଅଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କରାଇବା ସହିତ ସେମାନଙ୍କର ଦାବିକୁ ମଧ୍ୟ ପୂରଣ କରିବା ହେବେ। ଆଉ ସେଇ ଅବସରରେ ଆଜି ପବିତ୍ର ହେରା ପଞ୍ଚମୀର ଅବସରରେ ଆଜି ମୁଁ ଏଠି ଆସିକରି ଆମର ଆଇନ ମନ୍ତ୍ରୀ ନିଜେ ଏହାକୁ ତଦାରଖ କରୁଛନ୍ତି, ପ୍ରତିଦିନ କାମକୁ ଦେଖନ୍ତି। ଆମର ସାଂସଦ ସମ୍ବିତ ପାତ୍ର ମହୋଦୟ ପ୍ରତିଟି କାର୍ଯ୍ୟକ୍ରମରେ ସେ ମଧ୍ୟ ନଜର ରଖୁଛନ୍ତି। ଆମର ଯେଉଁ
ଯେଉଁ।
ଯେଉଁମାନେ ଅକର୍ମା ଲୋକ ବୋଲି ନିଜକୁ ପ୍ରମାଣିତ କରିସାରିଛନ୍ତି, ସେମାନେ ବେଶୀ କଥା କହୁଛନ୍ତି। ମୋ କହିବା କଥା ହେଲା, ମୋର ଏ ବାବଦରେ ବିଶେଷ କିଛି ଆଉ କହିବାର ନାହିଁ। ମହାପ୍ରଭୁଙ୍କ ରଥଯାତ୍ରା ତାଙ୍କରି ଆଶୀର୍ବାଦରେ ହିଁ ଭଲରେ ହଉ, ସୁରୁଖୁରୁରେ ହେବ ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ପ୍ରଭୁଙ୍କର ଆଶୀର୍ବାଦ ବି ରହିବ ସମ୍ପୂର୍ଣ୍ଣ ରୂପେ ସଫଳତାର ସହିତ ରଥଯାତ୍ରାର ପ୍ରକ୍ରିୟା ସାରିବା ପାଇଁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ। ଲୋକଙ୍କ ପାଇଁ ଯାହା ଯାହା ଯତ୍ପରୋନାସ୍ତି ବ୍ୟବସ୍ଥା ହେବା କଥା, ସମସ୍ତ କଥା କରାଯାଇଛି। ଗତକାଲି ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକରେ ସବୁ କଥା ସମୀକ୍ଷା କରାହେଇଛି। ସେବାୟତମାନଙ୍କ ସହିତ ବି ଭେଟିଛନ୍ତି ଏବଂ ସେବାୟତମାନଙ୍କ ସହିତ ବି ଆଲୋଚନା ହେଇଛି। ଏସବୁ କଥା ହେଇଛି। ତେଣୁକରି ମୁଁ ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସଫଳତାର ସହିତ ଏକଥା ଆଗକୁ ଯିବ ଏବଂ କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି ଆମର ବି ସମସ୍ତଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି। ଏବଂ ଆମେ ଭଗବାନଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରୁଛୁ ଯେ ମହାପ୍ରଭୁ ନିଜେ ଯେମିତି ତାଙ୍କ ରଥଯାତ୍ରା କରାନ୍ତି, ସେଇଭଳି ଭାବରେ ରଥଯାତ୍ରା ଅନୁଷ୍ଠିତ ହେବ। ଦେଖନ୍ତୁ, ମୁଁ ବିରୋଧୀଙ୍କର କେଉଁଭଳି ଭାବରେ ରଥଯାତ୍ରା ଅତୀତରେ ପରିଚାଳନା କରୁଥିଲେ ସେ କଥା ଆମେ ଜାଣିଛୁ।
ଭାବରେ ସେଟା ଗୋଟେ ଆପଣ ଜାଣି ମାନେ ନିଜେ ହିଁ ଫିଲ୍ କରିବେ। ଯେତେବେଳେ ଆମେ ଅନୁଭବ କରୁ, ଯେଉଁ ଆଜ୍ଞାମାଳ ଯେତେବେଳେ ନେଇକିରି ଆସୁ, ଗୋଟେ ଐଶ୍ୱରିକ ଶକ୍ତି ପ୍ରାପ୍ତ ହେଲା ଭଳିଆ ନିଶ୍ଚିତ ଭାବରେ ସେଟା ଶରୀରର ଅନୁଭୂତି ହିଁ ହୁଏ।
ଏବଂ ଗୋଟେ ପ୍ରକ୍ରିୟା ବଳଭଦ୍ର ମହାପ୍ରଭୁଙ୍କ ବାଡ଼ରେ ଦିଆଗଲା, ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ଦିଆଗଲା, ଶେଷରେ ଦେବୀ ସୁଭଦ୍ରାଙ୍କ ଦିଆଗଲା। କିନ୍ତୁ ପ୍ରକ୍ରିୟାରେ ଯଦି ବଳଭଦ୍ରଙ୍କ ପରେ ଦେବୀ ସୁଭଦ୍ରାଙ୍କୁ ମଧ୍ୟ ଦିଆଯାଇଥାନ୍ତା?
ନାଇଁ, ଦେଖନ୍ତୁ, ଏଇଟା ମହାପ୍ରଭୁଙ୍କର ଏଠି କେହି ବଡ଼ ନୁହଁ, କେହି ସାନ ନୁହେଁ। କାରଣ ଦେଖନ୍ତୁ, ଯେତେବେଳେ ରଥ ପ୍ରଥମେ ଦକ୍ଷିଣ ମୋଡ଼ ସେଠି ହୁଏ, ସିଂହଦ୍ୱାରେ ଆଗ ଜଗନ୍ନାଥଙ୍କ ରଥ ଯାଏ।
ଶ୍ରଦ୍ଧାଳୁମାନଙ୍କର ଆଜି ଯେଉଁ ଦର୍ଶନ ରହିଛି, ଆଉ ଦର୍ଶନ ବହୁତ ସୁରୁଖୁରୁରେ ମଧ୍ୟ ଚାଲିଛି। ବିଭିନ୍ନ ଗ୍ରୁପ୍ସ ଯେଉଁମାନେ ଡିସେବଲ୍ଡ ହୁଅନ୍ତୁ, ଆଜି ବିଭିନ୍ନ ଆଜି ବାଲାଶ୍ରମର ଯେଉଁ ଅର୍ଫାନ୍ସ ମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ଦର୍ଶନ, ସ୍ପେଶାଲ ଦର୍ଶନ କରାଯାଉଛି। ତା ଛଡ଼ା ଆଜି ଆମର ସବୁଠୁ ମେନ୍ ଯେଉଁ ରହିଛି, ସେଟା ହେଲା ଦକ୍ଷିଣ ମୋଡ଼ ରଥର ଦକ୍ଷିଣ ମୋଡ଼ ପ୍ରକ୍ରିୟା ମଧ୍ୟ ଆଜି ରହିଛି। ତା ପାଇଁ ମଧ୍ୟ ପ୍ରସ୍ତୁତି ଜୋରରେ ଠିକ୍ ଭାବରେ ଚାଲିଛି ଏବଂ ଆଶା କରୁଛୁ ସବୁ ଟାଇମଲି ସେଟା ମଧ୍ୟ ସମ୍ପନ୍ନ ହେବ। ତା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ବିନା ସମର୍ପଣରେ ଏତେ ବଡ଼ ଯେଉଁ ଗୋଟେ ଆସ୍ଥାର ଏଇ ଯେଉଁ ରଥଯାତ୍ରା ବିନା ସମର୍ପଣ ଭାବରେ କେବେ ବି ସମ୍ଭବ ନୁହେଁ।
ଜୟ ଜଗନ୍ନାଥ। ଦେଖନ୍ତୁ, ଗତକାଲି ରଥଯାତ୍ରାର ଗୋଟେ ବହୁତ ମହତ୍ୱପୂର୍ଣ୍ଣ ନୀତି ହେରା ପଞ୍ଚମୀ ସୁରୁଖୁରୁରେ ଗତକାଲି ଅନୁଷ୍ଠିତ ହେଇଛି। ଗତକାଲି ମା ଠାକୁରାଣୀ ଗୁଣ୍ଡିଚା ମନ୍ଦିର ଆସି ତାପରେ ଶ୍ରୀମନ୍ଦିରକୁ ସକାଳ ଭୋରରୁ ପ୍ରବେଶ କରିଥିଲେ। ଆଜି ଆପଣମାନେ ଜାଣିଛନ୍ତି, ଦକ୍ଷିଣ ମୋଡ଼ ହେବେ, ତିନି ରଥର ଆଜି ଦକ୍ଷିଣ ମୋଡ଼ ଅଛି। ବର୍ତ୍ତମାନ ବଲ୍ଲଭ ପୂଜା ପାଇଁ କିଛି ସମୟ ପାଇଁ ଏବେ ଦର୍ଶନ ବନ୍ଦ ରହିଛି, କିନ୍ତୁ ସକାଳୁ ମଙ୍ଗଳ ଆଳତୀ ବଢ଼ିଲା ପରେ ଦର୍ଶନ ଅନବରତ ଚାଲିଥିଲା ମହାପ୍ରଭୁଙ୍କର। ଏବେ ବଲ୍ଲଭ ପୂଜା ହେଲା ପରେ ଧୂପ ପରେ ଆଜ୍ଞାମାଳ ବିଜେ ହେବେ, ତାପରେ ଆମେ ସମସ୍ତେ ମିଶି ଦକ୍ଷିଣ ମୋଡ଼ ଆଜି ରଥ କରିବା।
କୋଲକାତା ଆଇନ ଛାତ୍ରୀଙ୍କ ସହ ହୋଇଥିବା ଗଣଦୁଷ୍କର୍ମକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଷ୍ଟ୍ରୀୟ ମହିଳା ଆୟୋଗର ଅଧ୍ୟକ୍ଷା ବିଜୟା। ସେ କହିଛନ୍ତି ଯେ ଏହି ଘଟଣା ଅତ୍ୟନ୍ତ ନିନ୍ଦନୀୟ ଏବଂ ଏହାକୁ ଗମ୍ଭୀରତାର ସହ ନିଆଯାଉଛି। ଯେଉଁମାନେ ବି ଏଥିରେ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କୁ ଆଦୌ ଛଡ଼ାଯିବ ନାହିଁ। ଆମର କାମ ହିଁ ଏଭଳି ମହିଳାମାନଙ୍କୁ ନ୍ୟାୟ ଦେବା। ଅନ୍ୟପଟେ ଛତିଶଗଡ଼ର ଉପମୁଖ୍ୟମନ୍ତ୍ରୀ ଅରୁଣ ସାହୁ କହିଛନ୍ତି ଯେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ହୋଇ ମଧ୍ୟ ମମତା ବାନାର୍ଜୀ ନିଜ ଶାସନ ସଠିକ ଭାବରେ ଚଳାଇ ପାରୁନାହାନ୍ତି। ବାରମ୍ବାର ପଶ୍ଚିମବଙ୍ଗରେ ମହିଳାମାନଙ୍କ ସହିତ ଦୁର୍ବ୍ୟବହାର ହେଉଛି। ତେଣୁ ଏଭଳି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଶାସନରେ ରହିବାର କୌଣସି ଅଧିକାର ନାହିଁ। ତେବେ ଅନ୍ୟପଟେ ଶେହଜାଦ ପୁନାୱାଲା ମଧ୍ୟ ଏହାର ଦୃଢ଼ ନିନ୍ଦା କରିବା ସହ ଏକଥା କହିଛନ୍ତି ଯେ ଟିଏମସିର ନେତାମାନେ ଯେଉଁଭଳି ଭାବରେ ଏତେ ବଡ଼ ଘଟଣାକୁ ଛୋଟମୋଟ ଘଟଣା ବୋଲି କହୁଛନ୍ତି ଏବଂ ଏଥିରୁ ସେମାନଙ୍କର ମାନସିକତା ଏବଂ ନାରୀମାନଙ୍କ ପ୍ରତି ସେମାନଙ୍କ ମନରେ କଣ ସମ୍ବେଦନଶୀଳତା ରହିଛି, ଏହା ପ୍ରତୀତ ହେଉଛି। ତେବେ ଅନ୍ୟପଟେ ଇମ୍ରାନ ମସୁଦ କହିଛନ୍ତି ଯେ ଯେଉଁ ଘଟଣା ଘଟିଛି ପଶ୍ଚିମବଙ୍ଗରେ, ଏହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଏବଂ ଅତ୍ୟନ୍ତ ଦୁଃଖଦାୟକ, କିନ୍ତୁ ଏଭଳି ଘଟଣା ଦେଶର ପ୍ରତ୍ୟେକ ସ୍ଥାନରେ ଘଟୁଛି। ବିଜେପି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଶ୍ଚିମବଙ୍ଗକୁ ନ ପଠାଇ ବରଂ ନିଜ ଶାସିତ ରାଜ୍ୟଗୁଡ଼ିକରେ କେଉଁଭଳି ଭାବରେ ଏଭଳି ଘଟଣା ଘଟୁଛି, ତା ଉପରେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ।
उस पर अभी क्या अपडेट्स है और क्या कहना चाहेंगे?
इस विषय में कमीशन ने सख्त कदम उठाए हैं। जिस तरीके से कोलकाता में रेप की घटना घटी है, वो बहुत निंदनीय है और ऐसे घटनाएं बार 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 पश्चिम बंगाल में हमें नज़र भी आ रही है। राष्ट्रीय महिला आयोग ने तुरंत उसका खुद संज्ञान होते हुए हमने पुलिस को वहाँ पे लिखा था कि वो इसमें वो ठीक से कार्यवाही करे, ठीक से उसको देखे, जो पीड़ित लड़की है उसकी जो पूरी साइको मेडिकल लीगली पूरी उसकी जांच हो, उसको अच्छे से देखा जाए, उसको संरक्षण दिया जाए। और सबसे बड़ी बात, जो भी लोग हैं जिन्होंने इस बुरा कदम उठाया है, लड़की के साथ अत्याचार किया है, उनको कहीं भी न बख्शे। इस विषय पे राष्ट्रीय महिला आयोग पूर्णतः ध्यान दे रहा है, देख रहा है पुलिस क्या कार्रवाई कर रही है। पर एक बात ज़रूर है कि ऐसी घटनाएं जो होती है, इस घटना को हम निंदा तो करते हैं, पर साथ साथ उन बेटियों को न्याय मिले, इस पूरे क्रम में हम काम भी कर रहे हैं।
मैम, एक साथ महिला आयोग पूरा काम करे, लेकिन जो मंत्री होते हैं, खासकर इस घटना में देखा गया है, मंत्रियों की तरफ से, बंगाल के मंत्री विवादित बयान देते रहते हैं, इनसेंसिटिव स्टेटमेंट देते हैं। एक मंत्री का बयान है कि ये छोटी सी घटना है। ऐसे मंत्रियों को या ऐसे बयान देने वालों को आप क्या संदेश देंगे, क्या सुझाव देंगे?
सबसे पहले तो एक ये बात है कि इस तरीके से वो बयान कैसे दे सकते हैं। हमारी देश की महिलाओं के बारे में आप
क्यों नहीं बताया जा रहा?
देखिए, कल्याण बनर्जी और मदन मित्रा के महिला विरोधी बलात्कारी को बचाने वाले और पीड़िता पर ही आरोप डालने वाले बयानों के बाद जब पश्चिम बंगाल के मंत्री का एक और बयान आता है जिसमें कि वो इस प्रकार के जघन्य अपराध को छोटी मोटी घटना बताते हैं, तो इसका मतलब ये टीएमसी की असली मानसिकता है। ये संयोग नहीं, ये सोचा समझा प्रयोग बन चुका है। और आज टीएमसी के राज में मां माटी मानुष नहीं, बल्कि बम, भ्रष्टाचारी और बलात्कारी, इन्हीं की सुरक्षा सुनिश्चित है। बलात्कारी बचाओ का परिचय बार बार टीएमसी ने दिया है। आरजीकर केस में भी बलात्कारी बचाया, संदेश खाली में भी शाहजहां को बचाया और अब भी किस प्रकार से बलात्कारी को बचाने के लिए पीड़िता पर ही एक घटिया आरोप लगाने का काम और यहां तक कि अपनी भी महिला सांसद महुआ मोइत्रा पर भी अपशब्द बोलने का काम टीएमसी के नेता कर रहे हैं। परंतु टीएमसी के नेता लापता बन चुके हैं। वो लापता लोग ना कोई बयान दे पा रहे हैं।
जिस तरीके से अब ये इशू को
नहीं, देखिए, बहुत दुखद घटना है, बहुत बड़ी घटना है, छोटी घटना नहीं है। लेकिन इस प्रकार की घटनाएं जो हैं ये पूरे देश के अंदर हैं, भाजपा शासित राज्यों के अंदर भी हैं। भाजपा अपने राज्यों के ऊपर क्यों नहीं फोकस करती? अपने राज्यों पर फोकस भी तो करे कि उनके राज्यों में क्या है। और ये एक मानसिक रूप से विकृति है, एक ये सामाजिक बुराई है, इसके खिलाफ जागृति का अभियान होना चाहिए, उसके ऊपर काम होना चाहिए। जो कानून है हमारा, कड़ा कानून है, सजा मिलनी चाहिए, नजीर बननी चाहिए, तो उसके ऊपर काम होना चाहिए। राजनीति करने का कोई मतलब नहीं है।
सरकारी समर्थन के आरोप लगाया, जो मैं देखूंगा, उसकी रिपोर्ट करूंगा नड्डा जी के। ये फैक्ट फाइंडिंग टीम का मेंबर बोल रहा है।
बिल्कुल सही है, जो फैक्ट है वो अभी भी सामने नहीं आ रहा है। उसको दबाने का प्रयास टीएमसी कर रही है। क्यों? टीएमसी का स्टूडेंट लीडर वो है। जो लोग दोषी हैं, 10-10, 11-11 साल से वो लॉ कॉलेज में है, पास आउट होने का बाद भी वहाँ का लीडर है वो, फिर वहाँ का कर्मचारी बन जाते हैं। एक लॉयर कैसे फोर्थ क्लास स्टाफ होकर के यहाँ कॉन्ट्रेक्चुअल के कर्मचारी बन सकता है, जहाँ कोई बंगाल में ट्रेड यूनियन, स्टूडेंट यूनियन नहीं है?
बार बार बुलाता था, सेक्सुअली अब्यूज करता था, सेक्सुअली एक्सप्लॉइट करता था, या जिनके हाथ इनके सिर पे है उनके पास भी इन लड़कियों को भेजा जाता था एक्सप्लॉइट होने के लिए। इसकी भी इंक्वायरी होनी चाहिए, क्योंकि ये बहुत बड़ा सवालिया निशान है कि अगर आप एक कॉलेज कैंपस को सेफ नहीं रख पा रहे, कॉलेज कैंपस के अंदर अगर इस एक छात्रा के साथ, एक स्टूडेंट के साथ अगर बलात्कार होता है, तो आपकी एजुकेशन सिस्टम, आपकी जो लॉ एंड ऑर्डर, इनके ऊपर एक बड़ा सवालिया निशान आ जाता है।
जो जोगेश जैन कॉलेज जो है उसमें यूनियन की तरफ से बोला गया है कि 5 साल तक पास आउट स्टूडेंट्स को अंदर आने के लिए इजाजत नहीं दी जाएगी, किसी प्रोग्राम या इवेंट में वो नहीं आएंगे।
देखिए, मुझे लगता है कि इन सब चीज़ों पे थोड़ा सरकार को ठीक तरीके से सोचना चाहिए। क्यों एक कॉलेज इंडिविजुअल नोटिस निकालेगा? सारे कॉलेजेस को नोटिस निकालना चाहिए। कोई एक स्टूडेंट आ सकता है, लेकिन एक दिन के लिए आ सकता है, 2 दिन के लिए आ सकता है, उनको सर्टिफिकेट में। लेकिन आप लगातार एक कॉलेज के अंदर बैठे हुए हैं, सब जगह में ऐसा हो रहा है, सब छात्र नेता बैठे, बच्चे के बाप बन गए, छात्र नेता बन के बैठे हुए हैं।
ଗୋଟେ ଆରଜେଡିର ନେତା ତେଜସ୍ୱୀ ଯାଦବ କହିଛନ୍ତି ଯେ ଯଦି ବର୍ତ୍ତମାନର ସରକାର ଆପଣମାନଙ୍କୁ ନିଜର ଭାବୁଥାନ୍ତେ, ତେବେ ସେମାନେ ନିଶ୍ଚିତ ଆପଣଙ୍କ ପାଇଁ କିଛି କାର୍ଯ୍ୟ କରିଥାନ୍ତେ, କିନ୍ତୁ ସେମାନେ ବର୍ତ୍ତମାନ ଆପଣଙ୍କୁ ନିଜର ଭାବୁନାହାନ୍ତି, ଯୋଉଥିପାଇଁ ରାଜ୍ୟରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିନାହାନ୍ତି। ତେଣୁ ଆଜିଠାରୁ ମୋ ଭାଗ୍ୟରେ ଥିବା ସମସ୍ତ ସୁଖ ବିହାରର ଜନତାଙ୍କର ଏବଂ ଜନତାଙ୍କ ଭାଗ୍ୟରେ ଯେଉଁ ଦୁଃଖ ଅଛି ତାକୁ ମୁଁ ନିଶ୍ଚିତ ଭାବରେ ଠିକ୍ କରିବି ବୋଲି କହିଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। ଅନ୍ୟପଟେ କାର୍ଯ୍ୟ ସମିତି ବୈଠକ ଯାହାକି ଏନଡିଏ ଗଠବନ୍ଧନର ରହିଥିଲା ଏବଂ ରାଜନାଥ ସିଂ ମଧ୍ୟ ଯୋଗ ଦେଇଥିବା ବେଳେ ସେ କହିଛନ୍ତି ଯେ ଆରଜେଡି ଏବଂ କଂଗ୍ରେସ କେବଳ ସତ୍ତା ପାଇଁ ବା କ୍ଷମତା ପାଇଁ ରାଜନୀତି କରିଥାନ୍ତି, କିନ୍ତୁ ଅନ୍ୟପଟେ ଯଦି ଦେଖାଯାଏ ଏନଡିଏ ସବୁବେଳେ ଲୋକଙ୍କର ବିକାଶ ପାଇଁ କାର୍ଯ୍ୟ କରିଥାଏ।
देखिए, आपको दिल से एक बात बताऊंगा, मैं आपको ये मेरी निशक्त नहीं बल्कि बेहद सशक्त मानता हूं। मैं आपकी जिजीविषा और जीवटा का कायल हूं। आपको पंख देना चाहते हैं, ऊंची उड़ान देना चाहते हैं। मेरा लक्ष्य है, पंख का मतलब सरकार आपको अपना समझे। आज सरकार आपको अपना नहीं समझती है, इसलिए 20 साल तक आपके लिए कोई काम नहीं किया। हम आपको पंख देंगे, मतलब सरकार आपको अपना समझने का।
कांग्रेस और आरजेडी जैसी राजनीतिक पार्टियां केवल कुर्सी पाने की लालसा से प्रेरित हैं, लेकिन भाजपा की प्रेरणा है सिर्फ और सिर्फ राष्ट्र निर्माण। कांग्रेस और आरजेडी जैसी पार्टियों का केवल एक ही मोटिवेशन होता है, सत्ता में बने रहना। लेकिन मेरे बहनों भाइयों, केवल सत्ता में बने रहना यह हमारा मोटिवेशन नहीं है। भारत को एक महान भारत बनाना है, ऐसा भारत बनाना है जो सारे विश्व का नेतृत्व कर सके। जबकि भारतीय जनता पार्टी का उद्देश्य है कि हर नागरिक की गरिमामय जीवन सुनिश्चित होना चाहिए। और उस दृष्टि से आपने देखा होगा कि हमारे प्रधानमंत्री जी ने कितने प्रभावी कदम उठाए हैं। बहनों भाइयों, वह कदम हमारे प्रधानमंत्री ने उठाए हैं जिसकी कभी कल्पना भी नहीं की जा सकती थी।
इतनी बड़ी बात है, खुद राजनाथ सिंह आज पटना पहुंचे हैं इस मीटिंग में शामिल होने के लिए।
भारतीय जनता पार्टी के प्रदेश कार्य समिति की बैठक है और हमारे पूर्व राष्ट्रीय अध्यक्ष भारत सरकार के माननीय केंद्रीय मंत्री जी का आगमन कहीं न कहीं बिहार के कार्यकर्ताओं को उत्साहित करेगा और ये कार्य समिति चुनाव के पूर्व है, ऐतिहासिक है, इसका प्रभाव भी पड़ेगा।
चुनाव को लेकर क्या स्ट्रैटेजी होगी, क्या कुछ मूल मंत्र दिए जाएंगे, क्योंकि चुनाव नजदीक है?
देखिए, चुनाव डबल इंजन की सरकार विकास के प्रति समर्पित है और बिहारी को जिसने लज्जित किया है, अवसरवादिता की राजनीति से बिहार को जिसने बर्बाद किया है।
उच्च सदन की सदस्या माननीय उर्मिला ठाकुर का बयान, मान्यवर लालू प्रसाद जी की तुलना महादेव से करना। अरे महादेव तो सबका कल्याण करने वाले हैं, लेकिन लालू यादव तो तांडव मचाने वाले थे। तांडव मचाया इस बिहार के अंदर में और संपत्ति सृजन किया। तो महादेव संपत्ति सृजन करते थे, पूरे परिवार को कानून के लपेटे में ले लिया। तो ये यही काम महादेव का रहा है। इसलिए
राजनाथ जी आ रहे हैं। राजनाथ जी इस सरकार और केंद्र की सरकार की उपलब्धियां और यहाँ के नालायक इंडी गठबंधन के कुकृत्यों को कहेंगे। जो कुकृति यही है, जो अपने को समाजवादी कहता है, नवाजवादी बन गया।
आज कार्यकारिणी की बैठक भी है दादा।
ଦେଖୁଥିଲେ ବର୍ତ୍ତମାନ ସମୟର ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।